କେବେ ଉଦ୍ଘାଟନ ହେବ ବେଣାପୁର ବାଇପାସ୍ ରାସ୍ତା? ଧୂଳି ଧୂଆଁରେ କୋରେଇ ବାସୀ। ପାଣିକୋଇଲି ରାଜାମୁଣ୍ଡା 20 ନମ୍ବର ଜାତୀୟ ରାଜପଥର ବେଣାପୁର ବାଇପାସ୍ ରାସ୍ତା ମରଣ ଯନ୍ତା ପାଲଟିଛି। ଏହି ରାସ୍ତାର ମରାମତି କରିବା ସଙ୍ଗେ ନିର୍ମିତ ଓଭରବ୍ରିଜ୍ ନିର୍ମାଣ ଶେଷ ହୋଇଛି। ଏହାକୁ ଉଦ୍ଘାଟନ କରିବା ପାଇଁ କୋରେଇ ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଏକ ଅଭିଯୋଗ ପତ୍ର ଦେଇଛନ୍ତି। 15 ଦିନ ମଧ୍ୟରେ ବାଇପାସ୍ ରାସ୍ତା ମରାମତି କରାନଗଲେ କୋରେଇ ସଂଗ୍ରାମ ସମିତି ଜାତୀୟ ରାଜପଥ ଅବରୋଧ କରିବ ବୋଲି ଦାବିପତ୍ରରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଜାତୀୟ ରାଜପଥକୁ ବେଣାପୁର ଛକଠାରେ ପାଞ୍ଚଟି ରାସ୍ତା ସଂଯୋଗ କରୁଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଠାରେ ଓଭରବ୍ରିଜ୍ ନିର୍ମାଣ କରିନଥିଲା। କୋରେଇ ସଂଗ୍ରାମ ସମିତି ଆନ୍ଦୋଳନ କରି ରାସ୍ତା ଅବରୋଧ କରିଥିଲା। ତତ୍କାଳୀନ କଳିଙ୍ଗନଗର ଏଡିଏମ୍ ଘଟଣାସ୍ଥଳକୁ ଆସି ଜାତୀୟ କର୍ତ୍ତୃପକ୍ଷଙ୍କ ସହିତ କୋରେଇ ସଂଗ୍ରାମ ସମିତି ଆଲୋଚନା କରିଥିଲେ ଏବଂ ଏଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଓଭରବ୍ରିଜ୍ ନିର୍ମାଣ ପାଇଁ ବେଣାପୁରଠାରେ ଦୁଇଟି ବାଇପାସ୍ ନିର୍ମାଣ କରାଯାଇଥିଲା। ଏବେ ଓଭରବ୍ରିଜ୍ ନିର୍ମାଣ ଶେଷ ହୋଇଛି, ଏହାକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ବାଇପାସ୍ ରାସ୍ତା ଦୁଇଟିରେ ବଡ଼ ବଡ଼ ଗାଡ଼ ସୃଷ୍ଟି ହୋଇଛି, ଯାହା ସମ୍ପୂର୍ଣ୍ଣ ପିଚୁ ଉଠିଯାଇଛି। ଯାନବାହନ ଅନବରତ ଚଳାଚଳ କରୁଥିବାରୁ ରାସ୍ତାରୁ ଧୂଳି ଉଡ଼ୁଛି। ଏହି ରାସ୍ତାରେ ତିନି ଜଣ ଦୁର୍ଘଟଣାରେ ପ୍ରାଣ ଯାଇଛି। ତଥାପି ଜାତୀୟ ରାଜପଥର କର୍ତ୍ତୃପକ୍ଷ ଚେତା ପଶୁନାହିଁ। ରାସ୍ତା ପାଣି ଛିଞ୍ଚନ କରାଯାଉନାହିଁ। ଜଗୁଆଳି ବ୍ୟବସ୍ଥା ନଥିବାରୁ ଦକ୍ଷିଣ ପଟୁ ଆସୁଥିବା ଯାନବାହନ ଉତ୍ତର ପଟୁ ଯାଉଥିବା ଯାନବାହନ ସହିତ ଧକ୍କା ହୋଇ ଦୁର୍ଘଟଣା ଘଟୁଛି। ବାଇପାସ୍ ରାସ୍ତାରେ ଯିବା ଆସିବାକୁ ସୁରକ୍ଷିତ ମଣୁନାହାନ୍ତି ସାଧାରଣ ଲୋକେ। ତୁରନ୍ତ ଏହି ରାସ୍ତା ମରାମତି କରିବା ସଙ୍ଗେ ଓଭରବ୍ରିଜକୁ ଉଦ୍ଘାଟନ କରିବା ପାଇଁ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଦାବି କରିଛନ୍ତି। ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ କୋରେଇ ସଂଗ୍ରାମ ସମିତି 20 ନମ୍ବର ଜାତୀୟ ରାଜପଥକୁ ବେଣାପୁର ଛକଠାରେ ଅବରୋଧ କରିବା ପାଇଁ ଜିଲ୍ଲାପାଳଙ୍କୁ ଜନଶୁଣାଣି ଶିବିରରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।